ଆଜି ଶେଷ ରଜନୀ। କାହିଁକି ଶେଷ ରଜନୀ? ଯାତ୍ରାର ସବୁ ନାଟକ ବା ଯାତ୍ରାର ଯାତ୍ରା ସରିଗଲା କି? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗାଁ ମାନଙ୍କରେ ଗୋଟେ ଢେଗ ରହିଛି, ଯୋଉ ଢେଗକୁ ପ୍ରାୟ ଜେଜେମା ମାନେ କୁହନ୍ତି। ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ଢେଗ? କୁହନ୍ତି ଯେ ତୁ ତ ମୁତୁରି, ମୁଁ ତ ମୁତୁରି, ହିଂସ କ'ଣ ପାଇଁ ଧୋଇବା। ଏଠି ମୁଁ ଏ କଥାଟି ମାଲିକ ସଂଘ ଏବଂ କଳାକାର ସଂଘକୁ କହୁଛି। ଯାତ୍ରାରେ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ଯାତ୍ରା କଳାକାର ଏବଂ ମାଲିକମାନେ ଫୋନ କରି କଥା ହେବା ପୂର୍ବରୁ ପ୍ରଥମେ ଗଣମାଧ୍ୟମରେ ବାଇଟ୍ ଦିଅନ୍ତି ଆଉ ଗଣମାଧ୍ୟମକୁ ପଛରେ ବଦନାମ କରନ୍ତି ଯେ ଗଣମାଧ୍ୟମ ଏସବୁ କଲା। ପୀୟୁଷ ପ୍ରସଙ୍ଗ ଆପଣଙ୍କର ମନେ ଅଛି? ଇନଷ୍ଟାଗ୍ରାମରେ କଥା, ଗଣମାଧ୍ୟମରେ ନିଷ୍ପତ୍ତି, ଗଣମାଧ୍ୟମରୁ ଗଲା ପରେ ଆଉ ଗୋଟିଏ ନିଷ୍ପତ୍ତି। କେହି କାହା ସହିତ ଫୋନରେ କଥା ହେଇନଥିବେ, କେହି କାହା ସହିତ କିଛି କରିନଥିବେ। କିଏ ବ୍ୟାଗରେ ଟଙ୍କା ଆଣିଲାଣି, କିଏ ଘରୁ ଟଙ୍କା ଆଣିଲାଣି, କିଏ ବସ୍ତାରେ ଟଙ୍କା ଆଣିଲାଣି, କିଏ କୋଉଠି ଟଙ୍କା ଫେରେଇଲାଣି, କିଏ କାହାକୁ ମାଡ଼ ଦେଲାଣି। ଏ କଥା ଆମେ ଯାତ୍ରାରେ ପ୍ରାୟ କିଛି ଦିନ ଧରି ଦେଖୁଛୁ। ଆଜି କିନ୍ତୁ ଯାତ୍ରା ଗୋଟିଏ ନୂଆ ମୋଡ଼ ଦେଇ ଗତି କରିଛି। କ'ଣ? ଆଜି ହଠାତ୍ ଟିକେ ସ୍ୱର ଥମି ଯାଇଛି। କାଲି ସବୁ ଗଣମାଧ୍ୟମରେ ବାପି ପଣ୍ଡା ଏବଂ ପବିତ୍ର ପାତ୍ର ଭାରି ପାଟିତୁଣ୍ଡ କରୁଥିଲେ। କିଏ କାହାକୁ କେମିତି ଆଙ୍ଗୁଠି ଗେଞ୍ଜୁଥିଲା ତାହା ଦେଖା ଦେଉଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଷ୍ଟୁଡିଓରେ ଛାଡ଼ିଥିଲେ ବୋଧ ହୁଏ ଚାପୁଡ଼ା ମରାମରି ହୋଇଯାଇଥାନ୍ତେ। କିନ୍ତୁ ଆଜି ପବିତ୍ର ପାତ୍ର ଆଉ କାଲି ଭଳି ଚିଲ୍ଲଉନାହାନ୍ତି, ଭାରି ଧୀରେ ଧୀରେ କଥା କହୁଛନ୍ତି। ନରି ପଣ୍ଡା ମଧ୍ୟ ପ୍ରତିକ୍ରିୟା ଟିକେ ଧୀରେ ଧୀରେ ଦଉଛନ୍ତି। କେତେବେଳେ ନରି ପଣ୍ଡା କ୍ଷମାର କଥା କହୁଛନ୍ତି ତ ପବିତ୍ର ପାତ୍ର କହୁଛନ୍ତି ଯେ ସବୁ କିଛି ଠିକ ହେଇଯାଇଥାନ୍ତା ଯଦି ପୋଲିସ ପାଖକୁ ଯାଇନଥାନ୍ତା। କିଏ କେତେବେଳେ କ'ଣ କରିଥାନ୍ତା ତାହା ଯାତ୍ରାରେ ସଠିକ ନାହିଁ। କିନ୍ତୁ ଏତିକି ଆପଣ ଜାଣିଥାନ୍ତି ଯେ ଯାତ୍ରାକୁ ପୁରପଲ୍ଲୀରେ, ଗାଁ ଗାଁରେ ଲୋକମାନେ ଭଲ ପାଆନ୍ତି। ଏ ଖବର ମଧ୍ୟ ଦେଖିବା ପାଇଁ ଭଲ ପାଉଛନ୍ତି। ମଞ୍ଚରେ ଦେଖୁଥିବା ନାଟକମାନଙ୍କର ସତ ଜୀବନର ନାଟକ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ନାଟକ ଦେଖିବା ପାଇଁ ସେମାନେ ଟିକେଟ କାଟି ଯାଆନ୍ତି, ସେଇ ଯାତ୍ରା ନାଟକ ଗୁଡ଼ିକୁ ଟିଭିରେ ଦେଖି ମଧ୍ୟ ସେମାନେ ମଜା ନେଉଛନ୍ତି। ଆଜି ଆଉ ଜଣେ ବ୍ୟକ୍ତିଙ୍କର ଆବିର୍ଭାବ ହେଇଛି। ସିଏ ବାପି ପଣ୍ଡାଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି କଥା କହୁଛନ୍ତି। ତାଙ୍କୁ ସୋ କଲ୍ଡ ମ୍ୟାନେଜର ବୋଲି କୁହାଯାଉଛି। ଏଇ ମ୍ୟାନେଜର ଜଣଙ୍କ ପୁଣି କିଏ? ସମାନ କଥା କହି ଗଣମାଧ୍ୟମରେ ରହିବା ପାଇଁ ଚିନ୍ତା କରୁଛନ୍ତି ନା ତାଙ୍କ କଥାର କିଛି ଷ୍ଟେକ୍ ରହୁଛି? କଳାକାର ସଂଘ ଏବଂ ମାଲିକ ସଂଘର ଯେଉଁ ନେତାମାନେ ଥିଲେ, ସେମାନେ ହଠାତ୍ ଚୁପ୍ ହେଇଯାଇଛନ୍ତି। ସେମାନେ ଏବେ ଫୋନ୍ ଉଠାଉନାହାନ୍ତି। ଯେଉଁମାନେ କହୁଛନ୍ତି, ସେମାନେ କହିଲେଣି ଯେ ନରି ପଣ୍ଡାଙ୍କ ଉପରୁ ସିଧାସଳଖ ଭାବରେ ବ୍ୟାନ୍ ହଟିଯାଇଛି, ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ହଟିଯାଇଛି। ଘଟଣାଟି କ'ଣ ହେଇଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଯାତ୍ରାର ଆଜି ଶେଷ ରଜନୀ କି? କାଲି ଦିନ ତମାମ ପାଟିତୁଣ୍ଡ ହେବେ ବୋଲି ଭାବିଥିଲେ ଏବଂ ହଠାତ୍ କିଛି ଜଣ ହସ୍ତକ୍ଷେପ କରିଥିବେ ଯେ ଆଉ ପାଟିତୁଣ୍ଡ ହୁଅନି, ଯାତ୍ରା ସତରେ ବନ୍ଦ ହେଇଯିବ କି? ଥରେ ଥରେ ଯାତ୍ରା ମାଲିକ ଏବଂ କଳାକାରମାନେ ଯେଉଁ କଥାକୁ ନେଇ ଟିଭିରେ ଆସନ୍ତି, ଘରେ ନେଇ ମଜା ନିଅନ୍ତି, ଟିଭିରେ ଅଧିକ ଲୋକ ଦେଖୁଥିବା ଭାବି ଗର୍ବ କରନ୍ତି, ସେମାନଙ୍କ ପାଇଁ ଗୋଟିଏ କଥା କୁହାଯାଇପାରେ ଯେ ସେମାନେ ଏସବୁ କଥାକୁ ସଠିକ ରୂପରେ ଜାଣିଛନ୍ତି ନା ଜାଣିନାହାନ୍ତି। ହଠାତ୍ ସବୁ କଥା ଥମି ଯାଇଥିଲେ ବି ବାପି ପଣ୍ଡାଙ୍କୁ ବାରମ୍ବାର ଚ୍ୟାଲେଞ୍ଜ କରୁଛନ୍ତି ମ୍ୟାନେଜର। କହୁଛନ୍ତି, ତୁମେ ରଙ୍ଗ ମାଖି ପାରିବନି, କ୍ଷମା ମାଗ। ବାପି ପଣ୍ଡା କହୁଛନ୍ତି, କ୍ଷମା ମାଗିବି ନାହିଁ। ତେବେ ପରବର୍ତ୍ତୀ ସମୟରେ ଯାତ୍ରାର ସ୍ୱରୂପ କ'ଣ ହେବ ତାକୁ ନେଇ ଆଲୋଚନା ଚାଲିଛି। ପରବର୍ତ୍ତୀ ସମୟରେ ଯାହା ନାଟକ ହେବ, ସେ ନାଟକ ଆପଣଙ୍କ ନିକଟରେ ନାଟକୀୟ ଢଙ୍ଗରେ ପରିବେଷଣ କରିବା ପାଇଁ ଚେଷ୍ଟା କରିବୁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଶେଷ ପ୍ରସଙ୍ଗ।